ଏସ୍‌ସିବି ଅଗ୍ନିକାଣ୍ଡ ବିଚାରବିଭାଗୀୟ ତଦନ୍ତ ଆରମ୍ଭ। ଅଗ୍ନିକାଣ୍ଡର କାରଣ ଓ ଅବହେଳା ପଛରେ କିଏ, ଖୋଜିବ ଟିମ୍। ଏସ୍‌ସିବି ମେଡିକାଲରେ ନିଆଁ ଲାଗି ୧୩ ଜଣଙ୍କର ମୃତ୍ୟୁ ଘଟଣାର ବିଚାରବିଭାଗୀୟ ତଦନ୍ତ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଡିନ୍ ଏବଂ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, ଆଉ ତାପରେ ଟ୍ରମା କେୟାର ୟୁନିଟ୍ରେ ଯାଞ୍ଚ କରିଛି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜଷ୍ଟିସ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଭୂମିକା ଓ ଅବହେଳା ପଛରେ କେଉଁମାନେ, ଅଗ୍ନିକାଣ୍ଡ ଏଡ଼ାଇବା ପାଇଁ ପ୍ରତିକାର ବ୍ୟବସ୍ଥା କ'ଣ ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଏପରିକି ଏସ୍‌ସିବି ମେଡିକାଲର ସିସିଟିଭି ଯାଞ୍ଚ କରିବା ସହ ଆବଶ୍ୟକତା ଅନୁଯାୟୀ କିଛି ଅଧିକାରୀଙ୍କୁ ବି ବ୍ୟକ୍ତିଗତ ହାଜର କରାଯାଇ ତଦନ୍ତ କରାଯିବ। ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ବିଜ୍ଞାପନ ଜାରି କରିବାକୁ କୁହାଯାଇଛି। ବିଜ୍ଞାପନ ଜାରି ହେବାର ୧୫ ଦିନ ଭିତରେ ସତ୍ୟପାଠ ଦାଖଲ କରାଯିବ।
କେବଳ ଆଫିଡେଭିଟ୍ ଇନଭାଇଟ୍ ହେବା ପାଇଁ ପବ୍ଲିକ୍ ନୋଟିସ୍ ଯାଇଛି ଗଭର୍ଣ୍ଣମେଣ୍ଟକୁ, ସେମାନେ ପବ୍ଲିକ୍ ନୋଟିସ୍ କରିବେ। Will invite affidavits. ତାପରେ ଆମେ ଦେଖିବୁ କାହାକୁ ଫିଜିକାଲି ଏକ୍ଜାମିନ୍ କରିବୁ, କାହାର ଏଭିଡେନ୍ସ ରେକର୍ଡ଼ ହେବ।
ଅଗ୍ନିକାଣ୍ଡ ସମ୍ପର୍କରେ ଏସ୍‌ସିବି ଅଧୀକ୍ଷକ ଜ୍ୟୋତିଷ କୁମାର ଚୌଧୁରୀ ମଧ୍ୟ ପ୍ରଶ୍ନବାଣର ସାମ୍ନା କରିଛନ୍ତି। ବିଚାରବିଭାଗୀୟ ତଦନ୍ତ କମିଶନ ଆଜି ଅନେକଙ୍କ ବୟାନ ରେକର୍ଡ କରିଛନ୍ତି। ସେଥିରେ ମେଡିକାଲ, ପାରାମେଡିକାଲ, ହସ୍ପିଟାଲ କର୍ମଚାରୀ, ମ୍ୟାନେଜର, ଅଧୀକ୍ଷକ, ଲାଇନ୍ ଷ୍ଟାଫ୍, R&B ଅଧିକାରୀଙ୍କୁ ପଚରାଉଚରା ହୋଇଛି। ପୂର୍ବରୁ ୬ ଜଣିଆ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ କଟକ ବଡ଼ ମେଡିକାଲରେ ଯାଞ୍ଚ କରି ବିଭିନ୍ନ ପକ୍ଷଙ୍କୁ ପଚରାଉଚରା କରିଥିଲେ। ଆଉ ଏବେ ବିଚାରବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ୬୦ ଦିନ ମଧ୍ୟରେ ତଦନ୍ତ ସାରିବାକୁ ମିଳିଛି ମହଲତ।
ରାଜ୍ୟ ସରକାରଙ୍କ ଦ୍ୱାରା ଫିକ୍ସ କରାଯାଇଥିବା, ଆପଏଣ୍ଟ କରାଯାଇଥିବା ଜୁଡ଼ିସିଆଲ କମିଶନ ଆଜି ତାଙ୍କର ପ୍ରଥମ ଭିଜିଟ୍ରେ ଆସିଲେ, ଇନ୍ସପେକ୍ଟ କଲେ, କିଛିଟା ଷ୍ଟେଟମେଣ୍ଟ ବି ପଚରା ପଚରି କଲେ, ସେ ସ୍ପଟ୍ରେ ଯାଇ ଦେଖିଲେ ଏବଂ ତାର ପ୍ରଥମ ଇନକ୍ୱାରିର ପ୍ରଥମ ପ୍ରୋସେସ୍ ଆଜି ଆରମ୍ଭ ହେଲା।
ପୂର୍ବରୁ ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ୪ ଜଣଙ୍କ ଉପରେ ବାଜିଛି ନିଲମ୍ବନର ଛାଟ। ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ ବି ହୋଇଛି। ଆଗକୁ ତଦନ୍ତ କମିଶନଙ୍କ ରିପୋର୍ଟରେ ଆଉ କାହା ନାଁ ସାମ୍ନାକୁ ଆସୁଛି ତାହା ଉପରେ ନଜର। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।